ପିଶାଚୀ ସ୍ତ୍ରୀ ସ୍ୱାମୀକୁ ଖଣ୍ଡ ଖଣ୍ଡ କାଟି ମାଂସ ଡ୍ରମ୍ରେ ପୁରାଇଥିଲା। ପ୍ରେମିକ ସହ ମିଶି ସ୍ୱାମୀର ଜୀବନ ନେଇଗଲା। ସ୍ୱାମୀକୁ କାଟି କଟା ମାଂସ ଡ୍ରମ୍ରେ ପୁରାଇ ସିମେଣ୍ଟରେ ପ୍ଲାଷ୍ଟର କରିଦେଲା। ଏ ନାରୀ ସାଧାରଣ ନାରୀ ନୁହେଁ, ଏ ହେଉଛି ପିଶାଚୀ ସ୍ତ୍ରୀ, ଯେ ନିଜ ହାତରେ ସ୍ୱାମୀଙ୍କୁ ମାରିବା ପରେ ସ୍ୱାମୀର ମାଂସକୁ ଟିକ୍ ଟିକ୍ କରି କାଟି ଡ୍ରମ୍ରେ ଭର୍ତ୍ତି କରିଥିଲା। ଆଉ ପ୍ରମାଣ ନଷ୍ଟ କରିବାକୁ ସ୍ୱାମୀର କଟା ମାଂସକୁ ଡ୍ରମ୍ରେ ପୁରାଇ ସିମେଣ୍ଟରେ ପ୍ଲାଷ୍ଟର କରିଦେଇଥିଲା। ହଁ ଆଜ୍ଞା, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀ ମୁସ୍କାନ ଯେପରି ଭାବେ ପ୍ରେମିକ ସାହିଲ ସହ ମିଶି ସ୍ୱାମୀ ସୌରଭକୁ ହତ୍ୟା କଲେ, ତାହା ପୋଲିସକୁ ବି ଆଶ୍ଚର୍ଯ୍ୟ କରିଛି। ମୁସ୍କାନ ଓ ତାଙ୍କ ପ୍ରେମିକ କେବଳ ସୌରଭକୁ ଛୁରୀ ଭୁସି ହତ୍ୟା କରିନାହାନ୍ତି, ବରଂ ଶବକୁ ଖଣ୍ଡ ଖଣ୍ଡ କରି ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ପକାଇ ଦେଇଥିଲେ। ସୂଚନା ମୁତାବକ, ମାର୍ଚ୍ଚ 4 ରାତିରେ ମୁସ୍କାନ ସୌରଭଙ୍କ ଖାଦ୍ୟରେ ନିଶା ଔଷଧ ମିଶାଇ ଦେଇଥିଲେ। ତାକୁ ଖାଇବା ପରେ ସୌରଭ ସଂଜ୍ଞାହୀନ ହୋଇଯାଇଥିଲେ। ଏହାପରେ ପ୍ରେମିକ ସାହିଲକୁ ମୁସ୍କାନ ନିଜ ଘରକୁ ଡାକିଥିଲେ। ସାହିଲ ସୌରଭଙ୍କ ଛାତିରେ ଛୁରୀ ଭୁସି ତାଙ୍କ ଗଳା କାଟି ଦେଇଥିଲେ। ଦୁହେଁ ମିଶି ସୌରଭକୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ପୂର୍ବ ଯୋଜନା ମୁତାବକ ପରଦିନ ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକୁ ଏକ ବଡ଼ ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରି ତା ଉପରେ ସିମେଣ୍ଟ ପ୍ଲାଷ୍ଟର କରିଥିଲେ। ଉକ୍ତ ଡ୍ରମ୍କୁ ସେମାନେ ଘର ଭିତରେ ଲୁଚାଇ ଦେଇଥିଲେ। ମୁସ୍କାନ ଏବେ ଚତୁର ଥିଲେ ଯେ ନିଜ ସ୍ୱାମୀକୁ ହତ୍ୟା କରିବା ପୂର୍ବରୁ ପରିବାର ଓ ପଡ଼ୋଶୀଙ୍କୁ ଭ୍ରମରେ ରଖିବା ଆରମ୍ଭ କରିଥିଲେ। ନିଜ ସ୍ୱାମୀ ସହ ବୁଲିବାକୁ ଯାଉଥିବା ସେ ସମସ୍ତଙ୍କୁ କହିଥିଲେ। ଲୋକେ ଭାବୁଥିଲେ ଯେ ମୁସ୍କାନ ସୌରଭ ସହ ବାହାରକୁ ଯାଇଛି। କେବଳ ଏତିକି ନୁହେଁ, ମୁସ୍କାନ ସୌରଭଙ୍କ ମୋବାଇଲ ଫୋନ୍ ମଧ୍ୟ ସାଙ୍ଗରେ ନେଇଗଲା। ହିମାଚଳରେ ଥିବାବେଳେ ସେ ନିଜେ ତାଙ୍କ ସ୍ୱାମୀଙ୍କ ମୋବାଇଲରୁ ସମ୍ପର୍କୀୟମାନଙ୍କୁ ମେସେଜ ପଠାଉଥିଲେ। ମୁସ୍କାନଙ୍କ ବାପା ପ୍ରମୋଦ ଏବଂ ମା କବିତା କହିଛନ୍ତି ଯେ ତାଙ୍କ ଝିଅର ଆଉ ବଞ୍ଚିବାର ଅଧିକାର ନାହିଁ, ତାକୁ ଫାଶୀ ଦିଆଯିବା ଦରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।